ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ସର୍ବପ୍ରଥମେ ଜୟପୁରବାସୀଙ୍କୁ ମୋର ନମସ୍କାର। ଆଉ ବହୁତ ଦିନ ପରେ ଆସିଲି ଏଇଟା ଜୟପୁର। ମୋତେ ଆକ୍ଚୁଆଲି ଜୟପୁର, କୋରାପୁଟ ଏଇ ଏରିଆ ଗୁଡ଼ିକ ବହୁତ ଭଲ ଲାଗେ। ତା'ର ସବୁଠୁ ବଡ଼ ରିଜନ୍ ହେଉଛି ଏଇଆ ଯେ ଏଇଠି ଆର୍ଟିଷ୍ଟିକ୍ ମେଣ୍ଟାଲିଟିର ପବ୍ଲିକ୍ ମିଳେ। ଏଠି ପ୍ରାୟ ଯେମିତି ଲାଗେ କି ଆର୍ଟିଷ୍ଟମାନଙ୍କ ଆଗରେ ପରଫର୍ମ କରିବାକୁ ପାଉଛି ମୁଁ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା, ଯେତିକି ସମ୍ମାନ ଆପଣମାନେ ଦେଇଛନ୍ତି, ମୁଁ ଚିରଋଣୀ ହେଇକି ରହିବି। ଆଉ ପ୍ରଥମ କଥା ହେଉଛି, ଏମିତି ତ ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ ହୁଏ, ଅଲଗା ଷ୍ଟେଟ୍ ମାନଙ୍କରେ ପ୍ରୋଗ୍ରାମ୍ ହୁଏ, ବାହାର କଣ୍ଟ୍ରି ମାନଙ୍କରେ ବି ଶୋ କରିବାକୁ ଯାଉ ଆମେ। ବଟ୍ ଜୟପୁର ଗୋଟେ ବହୁତ ନିଆରା ଜାଗା। ଏଠି ବହୁତ ସଙ୍ଗୀତ ପ୍ରେମୀ ବହୁତ ଅଛନ୍ତି। କେଉଁଠି ନା କେଉଁଠି ଗୋଟେ ସାଉଥର କଲଚର୍ ଯେଉଁ ଆଡ଼୍ ହେଇକି ଅଛି, ତ ମ୍ୟୁଜିକ୍ର ଗ୍ରେଡ଼୍ଟା ବଢ଼ିଯାଏ କମ୍ପାରିଟିଭଲି। ଅଲଗା ରିଜନ୍ ମାନଙ୍କୁ ଆମେ ଯେଉଁଠିକି ଯାଉ, ବେଶୀ ଓଡ଼ିଆ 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 ଚାଲେ, ବଟ୍ ଏଠି ଓଡ଼ିଆ, ତେଲୁଗୁ, ହିନ୍ଦୀ ସବୁ ଲାଙ୍ଗୁଏଜ୍ର ପ୍ରିଫରେନ୍ସ ରହିଥାଏ। ତ କେଉଁଠି ନା କେଉଁଠି ଏଇ ଜିନିଷଟା ଲାଗେ ଯେ ଯେମିତି ଗୋଟେ କଲଚରାଲ୍ ଜାଗା ଭଳିଆ ଲାଗେ। ଆଉ ଲୋକଙ୍କ ଭଲ ପାଇବା ମଧ୍ୟ, ସମ୍ମାନଟା ମଧ୍ୟ ସେଇ ରେଞ୍ଜର ମିଳେ। ତ ସେଇଥିପାଇଁ ବହୁତ ବହୁତ ନିଜକୁ ଧନ୍ୟ ମନେ ଲାଗେ। ଆଉ ବାସ୍ ସେତିକି କହିବି ଯେ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ମା ଦୁର୍ଗା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।